ଗୋପାଳଜୀ କ୍ରିଏସନର ଏହି ବିଦଗ୍ଧ କଳା, ଓଡ଼ିଆ ସଂସ୍କୃତିର ପରିଚୟ ପାଲା, ଯାହାର ନାମ ଆମ ପାଲା ଆମ ସଂସ୍କୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଗଲ ଭୁଲିକି ପ୍ରଭୁ। ଦେବାକୁ ପଡ଼ିବ ବୋଲିକି।
ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ, ଦେବାକୁ ପଡ଼ିବ ବୋଲିକି।
ଜଗତର ନାଥ ଆହେ ଜଗନ୍ନାଥ।
ଜଗତର ନାଥ ଆହେ ଜଗନ୍ନାଥ।
ହେ ଜଗତର ନାଥ
ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ।
କି ଦୋଷ ତୁମ୍ଭ ପାଶେ କଲି କି?
ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ, ଦେବାକୁ ପଡ଼ିବ ବୋଲିକି।
ଦାତା ପଣେ ବଳି
ବଳି ଗଲା ବୋଲି, ବଳି ଗଲା ବୋଲି, ଦେଲ ଠେଲିକି, ପାତାଳ
ପାତାଳ
ଦେଲ ଠେଲିକି।
ଗୁପ୍ତେ ବଧି ବାଳି ବୋଲାଇ ଛବଳି।
ଗୁପ୍ତେ ବଧି ବାଳି ବୋଲାଇ ଛବଳି।
ହେ ଗୁପ୍ତେ
ବଧି ବାଳି ବୋଲାଇ ଛବଳି।
ଗୁପ୍ତେ ବଧି ବାଳି ବୋଲାଇ
ଛବଳି।
ନ ଯାଇ
ଗ୍ରାମ ପାଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ, ଦେବାକୁ ପଡ଼ିବ ବୋଲିକି।
ନନ୍ଦ ଯଶୋଦାଙ୍କୁ
ଗୋପୀ ଗୋପାଳଙ୍କୁ, ଗୋପୀ ଗୋପାଳଙ୍କୁ
ଦେଇଣ ଯମୁନା
ବାଲିକି, ଦେଇଣ ଯମୁନା ବାଲିକି।
4 ଦିନ କଣ୍ଟ
ଦେଇ ଗଲ ଖଣ୍ଟ।
4 ଦିନ ଗଣ୍ଡ ଦେଇ ଗଲ ଖଣ୍ଡ।
ନ ଆସିଲ
ବ୍ରଜ ପଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ, ଦେବାକୁ ପଡ଼ିବ ବୋଲିକି।
ଯେତେ ଜଣାଇଲେ
ଯେତେ ସୁ ମରିଲେ, ଯେତେ ସୁ ମରିଲେ,
ନୟନ କରୁଛ
ନାଲିକି, ନୟନ କରୁଛ ନାଲିକି।
ଭଣେ ଲୋକ
ନାଥ ଜଗି ଅଛି ପଥ।
ଭଣେ ଲୋକ ଜଗି ଅଛି
ନାଥ ପଥ।
ଏ ଭଣେ
ଲୋକନାଥ ଜଗି ଅଛି ପଥ।
ଭଣେ ଲୋକନାଥ ଜଗି
ଅଛି ପଥ।
ପ୍ରଭୁ ପାଦରେ ନଦୀ ଅଠେ। ହଉ, ଅଭିଭାବ, ଏଥର ଚୁପଚାପ ବସ, ଆଉ ପାଟି କରନି।
ଭାରି ସାରେ କହିଲେ ବସ।
ହୁଁ ହୁଁ
ବସ ଷ୍ଟାଣ୍ଡରେ।
ହଉ, ପରମ ପୂଜ୍ୟପାଦ ଗୁରୁଜନ ମଣ୍ଡଳୀ, ସମ୍ମାନାସ୍ପଦ ମୋର ଉପସ୍ଥିତ ଆଗନ୍ତୁକ ଭଦ୍ର ସମାଜ, ପରମାତ୍ମୀୟ ଅଭିନନ୍ଦନୀୟ ସମଧର୍ମୀ ସମପ୍ରେମୀ ଯୁବବନ୍ଧୁ ଯୁବ ସମାଜ ମୋର କରେନ୍ ନାଇଁ କି କଲ୍ୟାଣମୟୀ କଲ୍ୟାଣମୟୀ ମମାରାଧ୍ୟ ବରେଣ୍ୟ ପ୍ରଜ୍ଞାବାଦୀ ପୁରାଣ ତୋଷ୍ଣୁ ଉତ୍କଳା ଜଳନା ବୃନ୍ଦ, ପରିଶେଷରେ ସଂସ୍କୃତି ସମ୍ପନ୍ନ ଉଭୟ ଗ୍ରାମ ଷେଣ୍ଢତିରା ଓ ଷଠତିରା ମୌଜାରବାସୀର ଭବିଷ୍ୟତର ବଳିଷ୍ଠ ଉତ୍ତରାଧିକାରୀ ପାଲା ଦେଖିବାର ଶ୍ରଦ୍ଧା ନେଇ ଆଗରେ ବସିଥିବା ଶ୍ରଦ୍ଧେୟ ମୋର ବାଲଗୋପାଳ ବୃନ୍ଦ ଅଭି ଯାହା ହଉ, ପରମାତ୍ମା ପରମ ବ୍ରହ୍ମ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ଜଗତ କାରଣ ଜଗତ ଅଧୀଶ୍ୱରର ମାଣ୍ଡ ଠାକୁର ବିଶ୍ୱ ମନୋହର ସର୍ବନିୟନ୍ତାଙ୍କର ହେତୁ କୃପା ଚଳିତ ବର୍ଷ ଆୟୋଜିତ ଏ ପ୍ରତିଦ୍ୱନ୍ଦିତାମୂଳକ ପାଲା ମହୋତ୍ସବ ଆଜି ଏହାର ତୃତୀୟ ଯାମିନୀ। ଏ ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ପ୍ରଥମ ସ୍ତବକ ଆୟୋଜିତ ସାମ୍ବତ୍ସରିକ ସତ୍ୟନାରାୟଣ ମହାନାମ ଯଜ୍ଞର ତୃତୀୟ ବାସର ପହିଲି ପାଖୁଡ଼ାରେ ଉପନୀତ ହୋଇସାରିବା ପରେ ଏ ଉତ୍କଳୀୟ ଗ୍ରାମୀଣ ବିଦଗ୍ଧ କଳା ପାଲା ସାହିତ୍ୟର କେହି ପଦ ପରିଚର୍ଯା କରିବା ଆଳରେ ଜଣେ ପାଲାକାରର ପ୍ରଥା ବା ପରମ୍ପରାକୁ ଅବଲମ୍ବନ କରିବାକୁ ଯାଇ ସର୍ବାଦୌ ପ୍ରଭୁ ପଦାରବିନ୍ଦରେ ଆତ୍ମନିବେଦନ କରିସାରିବା ପରେ ବା ପ୍ରଭୁର ଚରଣାରବିନ୍ଦରେ ଭକ୍ତି ନୈବେଦ୍ୟକୁ ଦେଇସାରିବା ପରେ ଆମେ ହେବା ମାର୍ଗର ମାର୍ଗୀ। ବରେଣ୍ୟ ଗୁଣଗ୍ରାହୀ ସନ୍ଥ ମଣ୍ଡଳୀ, ମୁଁ ଆପଣମାନଙ୍କ ଆଗରେ ଏକ ପ୍ରାରମ୍ଭିକ ଭାକ୍ତିକ ସଙ୍ଗୀତଟି ଉଦ୍ଧାର କରିଛି। ସେ ନୀଳାଦ୍ରିନାଥ ବଳିୟାର ଭୁଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆତ୍ମସମର୍ପଣ କରିବାର ଅଭିପ୍ରାୟ ନେଇ ଇଏ ଭାକ୍ତିକ ସଙ୍ଗୀତର ସ୍ରଷ୍ଟା କବି ଲୋକନାଥ ମହାରଣା। ତେଣୁ ଏ ମର୍ମରେ ଏକ ମଙ୍ଗଳାଚରଣ ଶ୍ଲୋକଟି ଆଣୁଛି ସେଇ ମହାପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ତେବେ ଏ ଶ୍ଲୋକଟି ରଚୟିତା, ଏ ଶ୍ଲୋକଟିର ସ୍ରଷ୍ଟା ଆଉ କେହି ନୁହନ୍ତି, ଓଡ଼ିଶାର ଜଣେ ପ୍ରଚଣ୍ଡ ପ୍ରତିଭା, ଓଡ଼ିଶାର ଜଣେ ପ୍ରଚଣ୍ଡ ବିଦ୍ୱାନ, କେବଳ ସାହିତ୍ୟ କ୍ଷେତ୍ରରେ ନୁହଁ, ବିଜ୍ଞାନ କ୍ଷେତ୍ରରେ ତତ୍କାଳୀନ ସମୟରେ ଦୁଇ ଖଣ୍ଡ ବାଉଁଶ କାଠି ସାହାଯ୍ୟରେ ଯିଏ ଏକ ଚମକପ୍ରଦ ତଥ୍ୟ ଏ ବିଶ୍ୱକୁ ଦେଇଥିଲେ, ସେ ଆଉ କେହି ନୁହନ୍ତି, ଘରଟା ତାଙ୍କର ନୟାଗଡ଼ ଖଣ୍ଡପଡ଼ା, ମହାମହୋପାଧ୍ୟାୟ ପଠାଣି ସାମନ୍ତ ମହୋଦୟ। ବହି ହେଲା ସିଦ୍ଧାନ୍ତ ଦର୍ପଣ। ସେଇ ନୀଳାଦ୍ରିନାଥ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ଲୋକଟି ଆଣୁଛି। କବି କ'ଣ କହିଲେ ଶୁଣ, କ'ଣ ଲେଖିଲେ? କହିଲେ, ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁ ଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧର ଶିର ମୁକୁଟ ମାନ ନୀଳାମ୍ବର ମଜଗ୍ରଜಂ ଶରଣଂ ବ୍ରଜାମ। ଆଜ୍ଞା ମାନ, ଏଇଠୁ ମା ଝିଅ ମୋର ଯେତେ ଆପଣମାନେ ବସିଛନ୍ତି, ଆଜ୍ଞା ମାନେ ଏଇଠୁ ମୋ କଥା ଶୁଣନ୍ତୁ। ସେଦିନର କଥା, ପଠାଣି ସାମନ୍ତ ମହୋଦୟ, ଘରଟା ଆଜ୍ଞା ନୟାଗଡ଼ ଖଣ୍ଡପଡ଼ା। ସେଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଇଚ୍ଛା ନେଇ ବାହାରିଲେ। ବାହାରିବା ପୂର୍ବରୁ ସେ ତାଙ୍କର ଧର୍ମପତ୍ନୀଙ୍କୁ ଡାକିଦେଲେ। ଡାକିଦେଲେ, କହିଲେ, ପ୍ରିୟ, ହଁ ହଁ ହଁ, ସେମିତି ଅନା ଭାଜିଲାମି କର ସବୁ। ହଁ, ଡିଆଁ ମାରୁଛୁ ନା ଦୌଡ଼ୁଛୁ ସେଟା ମୁଣ୍ଡିଆ କହୁନୁ। ହଉ, ଟିକେ ସହଳ ନିଜକୁ ପ୍ରସ୍ତୁତ କରିନିଅ, ଆଉ ଡେରି କରନି। ଆଜି ଆମେ ଟିକେ ଶ୍ରୀକ୍ଷେତ୍ର ଯିବା। ମାନେ
ସଦାବେଳେ ତ ବାହାରକୁ ଯାଉଛ, କେତେବେଳେ ସାଙ୍ଗରେ ଆଜି ଏ ସାଙ୍ଗ ଡାକ କାହିଁକି?
ର ଆଜ୍ଞା ମାନ, ସ୍ତ୍ରୀ ତାଙ୍କର ଅଭିମାନ ଭରା କଣ୍ଠରେ କହିଲେ, ସ୍ୱାମୀ, ୟା ପୂର୍ବରୁ ତମେ କେତେବେଳେ କୁଆଡ଼େ କେମିତି ତ ବୁଲିବାକୁ ଯାଉଛ, କୌଣସି ଦିନ ତ ମୋତେ ଡାକୁନଥିଲ, ଆଚ୍ଛା ଆଜି କାହିଁକି ଡାକୁଛ? ସ୍ତ୍ରୀଙ୍କ ଅଭିମାନକୁ ପଠାଣି ସାମନ୍ତ ଅନୁଭବ କଲେ, ପାଖକୁ ଡାକିଲେ, କହିଲେ, ଶୁଣ।
ସେ ଦେହରେ ହାତ ପକାନି।
କାହିଁକି?
କଣ ଜାଣିପାରୁନ ନା କଣ?
ମାନେ?
ପିଲା ଗୁଡାକ।
ର, କାହିଁ ଅତି ଅଲାଜୁକ ଭଳିଆ ହଉଛୁ, ବସୁନୁ। ଆଚ୍ଛା, ଏଇଠି ପଠାଣି ସାମନ୍ତ ତାଙ୍କ ସ୍ତ୍ରୀକି ବୁଝେଇଲେ, କହିଲେ, ଆଚ୍ଛା ମୁଁ ଆଜି କାହିଁକି ଡାକୁଛି କି, ଆମେ ଆଜି ଶ୍ରୀକ୍ଷେତ୍ର ଯିବା, 22 ପାବଛରେ ପିଣ୍ଡଦାନ କରିବା, ଆନନ୍ଦ ବଜାରରେ କୈବଲ୍ୟ କଣିକାଏ ସେବନ କରିବା, ଅନେକ ଗୁଡ଼ାଏ ଧର୍ମୀୟ କାର୍ଯ୍ୟସୂଚୀ ରହିଛି। ତମେ ଯେହେତୁ ମୋର ଧର୍ମପତ୍ନୀ, ତମେ ଯେହେତୁ ମୋର ସହଧର୍ମିଣୀ, ଆମ ଶାସ୍ତ୍ର କୁହେ ଇଏ ସଧର୍ମିଣୀ ବିନେ ଧର୍ମ
କରିବାନି ସେ କରିବାନି ସେ ଧରେ ଧର୍ମ କରିବାନି ସେ।
ଦୁର୍ଗୁଣା
ଶାସ୍ତ୍ର ମତେ ନବନୈବେଦ୍ୟ।
ସଧର୍ମୀ।
ବିନେ ଧର୍ମ କରିବା ନିଷେଧ।
ନିଷେଧ।
ଆପଣ ଯେକୌଣସି ଧର୍ମ କରିବାକୁ ଗଲେ ହେ ମା, ଧର୍ମପତ୍ନୀର ଆବଶ୍ୟକତା ଥାଏ। ସେଇଥିପାଇଁ ପଠାଣି ସାମନ୍ତ ତାଙ୍କ ସ୍ତ୍ରୀକି ଡାକିଲେ।
ଆଚ୍ଛା ସ୍ୱାମୀ, କୋଉ ଧର୍ମ କାର୍ଯ୍ୟରେ ସ୍ତ୍ରୀ କୋଉଠି କେତେବେଳେ ଆବଶ୍ୟକ?
ହେଁ? ତୋର ଏତେ କଥା ବୁଝିବା ଦରକାର ନାହିଁ, ତୁ
ତମେ ପଣ୍ଡିତ ଲୋକ, ତମ ଠାରୁ ଶୁଣ।
ଆଚ୍ଛା ର। ଆଚ୍ଛା, କୋଉ ଧର୍ମ କାର୍ଯ୍ୟରେ ସ୍ତ୍ରୀ କେତେବେଳେ କୋଉଠି ତାର ଆବଶ୍ୟକତା ଅଛି? କବି ହେଲା ଆଜ୍ଞା ମହର୍ଷି ଅତ୍ରି, ବହି ହେଲା ଅତ୍ରି ସଂହିତା। କଣ କହିଲେ? କହିଲେ, ସୀମନ୍ତେ ଚ ବିବାହେ ଚ ତଥା ଚତୁର୍ଥୀ କର୍ମଣି ବ୍ରତେ ଦାନେ ମୋକ୍ଷେ ଶ୍ରାଦ୍ଧେ ପତ୍ନୀ ତିଷ୍ଠୋତି ଦକ୍ଷିଣେ। ସୀମନ୍ତେ, ବ୍ରାହ୍ମଣ ପରିବାରରେ ବ୍ରତୋପନୟନ ବେଳେ ଯେତେବେଳେ ଦଶବିଧାଦି ସଂସ୍କାର ଆଦି କାର୍ଯ୍ୟ ହୁଏ, ସୀମନ୍ତ କର୍ମ ହୁଏ, ସେତେବେଳେ ଆଜ୍ଞା ସ୍ୱାମୀର ଡାହାଣ ପଟେ ବସିବ ସ୍ତ୍ରୀ। ସୀମନ୍ତେ ଚ ବିବାହେ ଚ, ବାହାଘର ସମୟରେ ସ୍ୱାମୀର ଦକ୍ଷିଣ ପଟେ ବସିବ ସ୍ତ୍ରୀ। ତଥା ଚତୁର୍ଥୀ କର୍ମଣି, ଚତୁର୍ଥୀ କର୍ମ ବେଳେ ସ୍ୱାମୀର ଡାହାଣ ପଟେ ବସିବ ସ୍ତ୍ରୀ। ବ୍ରତେ ଦାନେ ମୋକ୍ଷେ ଶ୍ରାଦ୍ଧେ, ବ୍ରତ ବେଳେ, କିଛି ଦାନ ଦଉଥିଲା ବେଳେ, ମୋକ୍ଷ ଅର୍ଥାତ ଆଜ୍ଞା ଯଜ୍ଞ ସମୟରେ, ଆଉ ଶ୍ରାଦ୍ଧ ବେଳରେ, ଏତେ ଗୁଡ଼ାଏ କ୍ଷେତ୍ରରେ ସ୍ୱାମୀର ଡାହାଣ ପଟେ ପତ୍ନୀ ବସିବ। କେତେବେଳେ ବାମ ପଟେ ସ୍ତ୍ରୀ ରହିବା ଉଚିତ? ଅତ୍ରି ପୁଣି କହିଲେ, ଆଶୀର୍ବାଦ ଅଭିଷେକେ ପାଦ ପ୍ରକ୍ଷାଳନେ ତଥା ଶୟନେ ଭୋଜନେ ପତ୍ନୀ ତିଷ୍ଠତି ଉତ୍ତରେ।
ଶୈବ
ଆଶୀର୍ବାଦ, କୌଣସି ପଣ୍ଡିତ ପୁରୋହିତଙ୍କୁ ଆପଣ ଦାନ ଦକ୍ଷିଣା ଦଉଛନ୍ତି, ସେତେବେଳେ ଆଶୀର୍ବାଦ କରୁଥିବ, ସ୍ତ୍ରୀ ରହିବ ସ୍ୱାମୀର ବାମ ପଟେ। ଅଭିଷେକ ଉତ୍ସବରେ ପତ୍ନୀ ରହିବା ବିଧେୟ ସ୍ୱାମୀର ବାମ ପଟେ। ଶୟନେ ଭୋଜନେ ଶୈବ, ମନେ କରନ୍ତୁ ଗୋଟିଏ ପଙ୍କ୍ତିରେ ବସିକି ଭୋଜନ କରୁଛନ୍ତି, ଭୋଜନ କଲାବେଳେ ସ୍ତ୍ରୀ ରହିବ ସ୍ୱାମୀର ବାମ ପଟେ। ଆଉ ଆଜ୍ଞା ଶୟନ ବେଳରେ ପତ୍ନୀ ରହିବା ବିଧେୟ ବାମ ପଟେ। ଏ କଥା ମୁଁ କାହିଁକି କହିଲି ନା, ଯେହେତୁ ଆଜି ଧର୍ମ କରିବାକୁ ଯାଉଛନ୍ତି, ସେଇ ନ୍ୟାୟରେ ପଠାଣି ସାମନ୍ତ ତାଙ୍କ ସ୍ତ୍ରୀକି ଡାକିଲେ, ଆସ ଯିବା।
ଆଚ୍ଛା ସ୍ୱାମୀ, କୋଉଠିକି ଯିବା କହିଲେ?
ହେଁ? ହେ ମା ଝିଅ ମୋର, ଆଜି ଆପଣମାନେ ଯେତେ ବସିଛନ୍ତି, ମୁଁ ଏଭଳି ଗୋଟେ କଥାଟି ଆରମ୍ଭ କରିଛି, କିଛି ସମୟ ପାଇଁ ଆପଣ ସେଇ ଜାଗାକୁ ଯିବାକୁ ହବ। ଆସ, ଡେରି କରିନି।
ଆଉ କୋଉଠି?
ଆରେ ଆମେ ଆଜି ଟିକେ ଶ୍ରୀକ୍ଷେତ୍ର ଯିବା।
ଶ୍ରୀକ୍ଷେତ୍ର କୋଉଠି?
ଆରେ ପୁରୀ ଯିବା।
ପୁରୀ କୋଉଠି?
ଯୋଉଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି।
ଜଗନ୍ନାଥ କୋଉଠି ଅଛନ୍ତି?
ହେତ୍ତେରିକା। ଆରେ ତମେ କଣ କେବେ ପୁରୀ ଯାଇନ?
ତମେ କଣ ମତେ ସାଙ୍ଗରେ ନେଇଛ?
ଅବଶ୍ୟ ମୁଁ ତୁମକୁ ବିବାହ କରିବା ଦିନ ଠାରୁ ପୁରୀ ନେଇନି।
ନାଇଁ।
ୟା ପୂର୍ବ ଯେତେବେଳେ ବାପ ଘରେ ଥିଲ, ସେତେବେଳେ କଣ ପୁରୀ ଯାଇନଥିଲ?
ବାପ ଘରେ ମତେ ବାହାରକୁ ଛାଡି ଦିଅନ୍ତିନି।
କାହିଁକି?
ମୋ ଦେହରେ ଖରା ପଡିଯିବ ବୋଲି।
ଆଉ କଣ, ତୋ ଦେହର ଖରା ପଡ଼ିନି ଆଉ ସେଇଥିପାଇଁ ତୋ କଲର ସେମିତି ହେଇଛି। ର ବସ ବସ ଭାଜିଲା। ଆମେ ସେଇଠିକି ଯିବା ଯୋଉଠି ମହାପ୍ରଭୁ ଜଗନ୍ନାଥଙ୍କର ଅବସ୍ଥିତି। ଆଚ୍ଛା, କୋଉଠିକି ଯିବା? ପ୍ରଭୁର ଅବସ୍ଥିତି କୋଉଠି? ଆପଣମାନଙ୍କର ଅତି ପରିଚିତ କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟ ଛାନ୍ଦ କଣ କହିଲେ ଆଜ୍ଞା? ମାନ ପଦଟି ଶୁଣ। ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ
କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ। ସାଧୁ ଜନେ ଅଛି ତହିଁ, ସାଧୁ ଜନେ ଅଛି ତହିଁ, ଅନେକ ଆଶ୍ଚର୍ଯ୍ୟ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ।
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ଆଚ୍ଛା, ଇଏ ପଦଟି ଆପଣମାନେ ଜାଣିଛନ୍ତି। କବି ସମ୍ରାଟ ଭଞ୍ଜ କହିଲେ ସେ ମହାପ୍ରଭୁଙ୍କର ଅବସ୍ଥିତି କୋଉଠି ନା ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ଇଏ ଉପର ପାଦଟି ଅର୍ଥ କରିବା ମୋର ଦରକାର ନାହିଁ, କାରଣ ଆପଣମାନେ ଇଏ ଜଗନ୍ନାଥ ସଂସ୍କୃତିର ଦାୟାଦ, ଏକାଧିକ ବାର ମଧ୍ୟ ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। କିନ୍ତୁ ୟା ପୂର୍ବରୁ ଏ ଛୁଆ ଏ ପାଟି କର। ହେ ମା ମାନ ଜମା ପାଟି କରନ୍ତୁନି, ପୁଣି ତ ଏ ଜେନେରେଟର ସାଉଣ୍ଡଟା ପାଖରେ ଅଛି। ହଉ ଆଜ୍ଞା ମା ବିଦଗ୍ଧ ମଣ୍ଡଳୀ, ହଉ। କବି ସମ୍ରାଟ ଭଞ୍ଜ କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ।
ପବିତ୍ର ମହୋଦଧି କୂଳରେ ମହାପ୍ରଭୁ ଜଗନ୍ନାଥଙ୍କର ଅବସ୍ଥିତି, ଏହା ଆଜ୍ଞା ସତ୍ୟ। ମୁଁ କହିଛି, କିଛି ସମୟ ପାଇଁ ଆପଣଙ୍କର ଶରୀର ଏଇଠି ଥାଉ, ମନଟା ଟିକେ ମହାପ୍ରଭୁଙ୍କ ପାଖକୁ ଯାଉ ବା ମନଟା ଟିକେ ପୁରୀ ଯାଉ। ୟା ପୂର୍ବରୁ ମା ଆପଣ ପୁରୀ ଯାଇଥିବେ ନିଶ୍ଚୟ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଗୋଟେ ବିଧି ବିଧାନ ଆଉ ବ୍ୟବସ୍ଥା ଅଛି। ଆପଣ ଯେବେ ବି ପୁରୀ ଯିବେ, ଯେବେ ବି ମନ୍ଦିର ଯିବେ, କେବେ ସିଧାସଳଖ ଜଗନ୍ନାଥଙ୍କ ପାଖକୁ ଯିବେନି। ଆଚ୍ଛା, ତେବେ ସେ ପଦକୁ ଆସନ୍ତୁ। କବି ସମ୍ରାଟ ଭଞ୍ଜ ଲେଖିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ରାଜ।
ପବିତ୍ର ମହୋଦଧି କୂଳରେ ମହାପ୍ରଭୁ ଜଗନ୍ନାଥଙ୍କର ଅବସ୍ଥିତି ଆଜ୍ଞା କଥା ସତ୍ୟ। କିନ୍ତୁ ଦ୍ୱିତୀୟ ପାଦରେ ଭଞ୍ଜ ଲେଖିଲେ, ହେ ସାଧୁଜନେ ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ। ଆଜ୍ଞା ମା, ଏମିତି ଗୋଟେ କଥା ଭଞ୍ଜ କାହିଁ ଲେଖିଲେ? ଗୋଟାଏ ନୁହଁ, 5 ନୁହଁ, 50 ନୁହଁ, ଇଏ ଜଗନ୍ନାଥ ସଂସ୍କୃତି ଭିତରେ ଆଜ୍ଞା ଅଛନ୍ତି ଅନେକ ଆଶ୍ଚର୍ଯ୍ୟ। ମୁଁ ଗୋଟିଏ ଦୁଇଟି କଥା କହି କଥା ଆଗକୁ ନେବି। କବି ସମ୍ରାଟ ଭଞ୍ଜ କହିଲେ, ହେ ସାଧୁଜନେ ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ। ବାସ୍ତବ ଆଜ୍ଞା, ବିଶ୍ୱର ଯଦି ସବୁଠାରୁ ରହସ୍ୟମୟ କଥା କିଏ ହେଇପାରେ, ଆଶ୍ଚର୍ଯ୍ୟମୟ କଥା କିଏ ହେଇପାରନ୍ତି, ସେ ହେଉଛନ୍ତି ଜଗନ୍ନାଥ ସଂସ୍କୃତି। ମୁଁ ଗୋଟିଏ ଦୁଇଟି କଥା କହି କଥା ଆଗକୁ ନେବି। ଆପଣମାନେ ଜାଣନ୍ତି, ଯେବେ ଆଜ୍ଞା ଯୋଡ଼ା ଆଷାଢ଼ ପଡ଼େ, ମହାପ୍ରଭୁଙ୍କର ନବକଳେବର ହୁଏ। ଆମ ସମସ୍ତଙ୍କର ଗୋଟେ ଧାରଣା ଥାଏ, ବୋଧେ ପ୍ରତି 12 ବର୍ଷରେ ଥରେ ମହାପ୍ରଭୁଙ୍କର ନବକଳେବର ହୁଏ। ନାଇଁ ମା, ନିର୍ଦ୍ଦିଷ୍ଟ ବାର ନୁହଁ, ଯେବେ ଯୋଡ଼ା ଆଷାଢ଼ ପଡ଼ିବ, ସିଏ ଆଜ୍ଞା 12 ହେଇପାରେ, 15 ହେଇପାରେ, 16 ହେଇପାରେ, 20 ହେଇପାରେ ଇତ୍ୟାଦି। ଯେବେ ଯୋଡ଼ା ଆଷାଢ଼ ପଡ଼ିବ, ମହାପ୍ରଭୁଙ୍କର ନବକଳେବର ହେବ। ସେ ଅପୂର୍ବ ଅବକାଶ ଆସିଲେ ମନ୍ଦିରର ବର୍ଷିଆନ ପଣ୍ଡା ଆଖିରେ ଅନ୍ଧପୁଟୁଳି ବାନ୍ଧିବେ, ହାତରେ ଆଜ୍ଞା ପାଟକନା ଗୁଡ଼େଇ ହେବେ। ଏ ଯେଉଁ 12 ଜବ ପରିମିତ ନାଭି ପ୍ରଦେଶ, ପୁରାତନ ବିଗ୍ରହରୁ ବ୍ରହ୍ମ ଆରୋପିତ କରାଯାଇ ନୂତନ ବିଗ୍ରହରେ ବ୍ରହ୍ମ ଅବସ୍ଥାପିତ ହେବେ। ଆଉ ସେଦିନ ରାତିର ଗଭୀର ନିଶାର୍ଦ୍ଧରେ ପୁରୁଣା ବିଗ୍ରହ କୋଇଲି ବୈକୁଣ୍ଠରେ ଯାଇକି ପାତାଳି ହେବେ। ଦେଖନ୍ତୁ କେଡ଼େ ବିଚିତ୍ର ଆଉ ରହସ୍ୟମୟ କଥା। ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହୁଏ, ସେ ବ୍ରହ୍ମ ସହିତ କିଛି ଅଗୁର, ଚନ୍ଦନ, ତୁଳସୀ, ଅନେକ ସୁବାସିତ ଦ୍ରବ୍ୟ ଦିଆଯାଇ ସେ ବ୍ରହ୍ମ କବାଟ ପଡ଼ିଯାଏ। ଦେଖନ୍ତୁ, ପୁଣି ଯେତେବେଳେ ସେ ଅପୂର୍ବ ଅବକାଶ ଆସିବ, 12 ବର୍ଷ କି 15 ବର୍ଷ ପରେ ପୁଣି ବ୍ରହ୍ମ ହୁଏତ ନବକଳେବର ହେବ। ଦେଖନ୍ତୁ କେଡ଼େ ବିଚିତ୍ର କଥା। ବହି ନାଁଟି ହେଲା ଚତୁର୍ଦ୍ଧାମୂର୍ତ୍ତିର ଅବସ୍ଥାପିତ ବ୍ରହ୍ମ। କବି ଡକ୍ଟର ସତ୍ୟନାରାୟଣ ରାଜଗୁରୁ କ'ଣ କହିଲେ? ପୁଣି ଯେତେବେଳେ ସେ 12 ବର୍ଷ କି 15 ବର୍ଷରେ ପୁନର୍ବାର ନବକଳେବର ତିଥି ଆସେ, ଦେଖନ୍ତୁ କେଡ଼େ ବିଚିତ୍ର କଥା, 12 ବର୍ଷ ପୂର୍ବେ ଦିଆଯାଇଥିବା ତୁଳସୀ ମଉଳି ନଥିବ, ଦିଆଯାଇଥିବା ଚନ୍ଦନ ପରାଟି
ସେଇଭଳିଆ ଥିବ।
ମା, ଆମ ସଂସ୍କୃତିର କଥା କେଡ଼େ ବିଚିତ୍ର ଆଉ ରହସ୍ୟମୟ କଥା। ଦୀର୍ଘ 12 ବର୍ଷ 15 ବର୍ଷ ପୂର୍ବେ ଦିଆଯାଇଥିବା ବ୍ରହ୍ମ ସହିତ ଚନ୍ଦନ ଦୀର୍ଘ ପରେ ଦେଖିବେ ସେମିତି ଆର୍ଦ୍ର, ଜମା ଶୁଖେ ନା। ହଁ ଭାଇ, ବାବାରେ, ଲାଇନ୍ କରେଣ୍ଟ ନାହିଁ ନା କ'ଣ? ମୁଁ ଗାୟକ ବାଣୀଭୂଷଣ ଗୋପାଳକୃଷ୍ଣ ଜେନା, ଘରଟା ଆମର ପାରିକୁଦ। ଚଳିତ ବର୍ଷ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଷେଣ୍ଢତୀରା ଓ ଷଠତୀରା ମୌଜାବାସୀଙ୍କ ଆନୁକୂଲ୍ୟରେ ଆୟୋଜିତ ଏ ଯେଉଁ ସତ୍ୟନାରାୟଣ ପାଲା ଅନୁଷ୍ଠାନ, ମୁଁ ଯାହା ଏଠୁ ଆସି ଶୁଣିବାକୁ ପାଇଲି, କେଉଁ ସ୍ମରଣାତୀତ କାଳରୁ ଆଜକୁ ପାଖାପାଖି 250 ବର୍ଷରୁ ଉର୍ଦ୍ଧ୍ୱ ହେବ ଇଏ ପାଲା ଅନୁଷ୍ଠାନ ବଞ୍ଚି ରହିଛି। ଚଳିତ ବର୍ଷ ମୋର ସୌଭାଗ୍ୟ ଯେ ଏ ମଞ୍ଚରେ ପାଲା ପରିବେଷଣ କରିବା। ଆଉ ମୁଁ ଅଭିଭୂତ, ଏତେ ସଂଖ୍ୟାର ଦର୍ଶକ, ପାଖାପାଖି 2000 ଉର୍ଦ୍ଧ୍ୱ ଦର୍ଶକ ଏଠି ବସି ପାଲା ଦେଖୁଛନ୍ତି। ଆମେ ବେଳେବେଳେ ମନରେ ଆମର ପ୍ରଶ୍ନ ଆସେ, ପାଲା ସଂସ୍କୃତି ଆଗକୁ ଏହାର ଭବିଷ୍ୟତ ଉଜ୍ଜଳ ତ? କିନ୍ତୁ ଏଠି ଦେଖିଲା ପରେ ମନରେ ଅଫୁରନ୍ତ ଆନନ୍ଦ। ବିଶେଷ କରି ଏ ବରିଷ୍ଠ କର୍ମକର୍ତ୍ତାମାନେ ତାଙ୍କର ପ୍ରତିବଦ୍ଧତା, ଏ ପାଲା ସଂସ୍କୃତିକୁ ବଞ୍ଚେଇ ରଖିବାର ପ୍ରୟାସ ଏବଂ ଅଞ୍ଚଳବାସୀଙ୍କର ଇଏ ପାଲା ସାହିତ୍ୟ ସଂସ୍କୃତି ପ୍ରତି ଯେଉଁ ଶ୍ରଦ୍ଧା ସଦିଚ୍ଛା ଆମକୁ ଆନନ୍ଦ ଦେଇଛି। ଆଜି ଦର୍ଶକମାନଙ୍କ ରୁଚି ଥିଲା ଟିକେ ଜଗନ୍ନାଥ କଥା ଶୁଣିବା ପାଇଁ। ଆଜିର ଦିନରେ ମୁଁ ଜଗନ୍ନାଥ ସଂସ୍କୃତି ଆଲୋଚନା କରୁଥିଲି ଆଉ ଦର୍ଶକମାନେ ଅତ୍ୟନ୍ତ ଉତ୍କଣ୍ଠାର ସହ ତାକୁ ଉପଭୋଗ କରୁଥିଲେ। ଆଉ ମୁଁ ଆନନ୍ଦିତ, ଚତୁଃପାର୍ଶ୍ୱରେ ବିଶେଷ କରି ଆବାଳ ବୃଦ୍ଧ ବନିତା ନିର୍ବିଶେଷରେ ପ୍ରାୟତଃ ରାତି 4:30 ପର୍ଯ୍ୟନ୍ତ ଲୋକମାନେ ବସି ପାଲା ଦେଖୁଛନ୍ତି। ଏହା ପାଲାର ଆଗାମୀ ଭବିଷ୍ୟତ ଉଜ୍ଜଳ ଏହା ଆଶା କରୁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନୁଷ୍ଠାନର ଦୀର୍ଘ ନିରାମୟ ଜୀବନ କାମନା କରୁଛି।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ନାୟକ, ଷେଣ୍ଢତୀରା ଷଠତୀରା ପଞ୍ଚପୁଷ୍ପ ପାଲା ପରିଷଦର ସଭାପତି ଅଟନ୍ତି ଏବଂ ଏ ଷଣ୍ଢତିରା ଷଠତିରା ପାଲା ଅନୁଷ୍ଠାନ ଏକ ଦୀର୍ଘ ବର୍ଷର ଅନୁଷ୍ଠାନ। ଓଡ଼ିଶାର ଯେତେ ବରିଷ୍ଠ ଗାୟକ ଇହଧାମ ପରିତ୍ୟାଗ କରିଛନ୍ତି, ସେମାନଙ୍କ ମଧ୍ୟରୁ ହରେକୃଷ୍ଣ ନାଥ, ନିରଞ୍ଜନ କର, ବୈଷ୍ଣବ ପାଣି, ସାରଙ୍ଗଧର ବେହେରା, ଧର୍ମାନନ୍ଦ ଦୀକ୍ଷିତ, ଅଭୟ ସାହୁ, ପରମାନନ୍ଦ ଶରଣ, କ୍ଷେତ୍ରବାସୀ ମିଶ୍ର ଆଦି ଅନେକ ଗାୟକ ଏ ପାଲା ମଞ୍ଚରେ ପାଲା ପରିବେଷଣ କରିଯାଇଛନ୍ତି। ତନ୍ମଧ୍ୟରୁ ଏହି ବର୍ଷ, ଚଳିତ ବର୍ଷ ଆମର ପାଞ୍ଚ ପୁଷ୍ପ ପାଲା ପରିଷଦ ତରଫରୁ ଯେ ଓଡ଼ିଶାର ସୁନାମଧନ୍ୟ ଗାୟକ ଏବଂ ସମଯୋଦ୍ଧା ଗାୟକ ଭାବରେ ଗାୟକ ବାଣୀଭୂଷଣ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଜେନା ଏବଂ ତାଙ୍କର ପ୍ରତିପକ୍ଷ ଗାୟକ ଶ୍ରୀଯୁକ୍ତ ଗାୟକ ପୀୟୂଷ ବିଶ୍ୱନାଥ ସ୍ୱାଇଁ ପାଲା ପରିବେଷଣ କରିଛନ୍ତି। ଏବଂ ଯେଉଁ 5 ରାତି ପାଲା ମଧ୍ୟରୁ ଆଜି ତୃତୀୟ ଦିବସରେ ଗାୟକ ବାଣୀଭୂଷଣ ଗୋପାଳକୃଷ୍ଣ ଜେନାଙ୍କର ପାଲା ପରିବେଷଣ ଅତି ଚମତ୍କାର ଏବଂ ଏ ଅଞ୍ଚଳବାସୀ ମଧ୍ୟ ଆଶା ରଖେ ଯେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସେ ଅନୁଷ୍ଠାନ ଯେ ଚାଲୁ ରହିବ ଏବଂ ଆମେ ଏଇଭଳି ନୂଆ ନୂଆ ଗାୟକ ଏବଂ ବରିଷ୍ଠ ଗାୟକମାନଙ୍କୁ ଆମେ ସୁଯୋଗ ଦେବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରୁଛୁ। ଏବଂ ଏହା ମଧ୍ୟରେ ଆମେ ଆଶା ରଖିଛୁ ଯେ ଏକ ଗାୟକ ପାଲା ସମ୍ମିଳନୀ ଆମେ ଏ ଅନୁଷ୍ଠାନ ତରଫରୁ ଆୟୋଜନ କରିବା ପାଇଁ ଉଦ୍ୟମ କରିବୁ। ଜୟ ହିନ୍ଦ।